ଅପେକ୍ଷାର ହେଲା ଅନ୍ତ। ହିଞ୍ଜିଳି ସହ କଣ୍ଟାବାଞ୍ଜି ଏହି ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। 9ଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଦୁଇଟି ଆସନରେ ପ୍ରାର୍ଥୀ ଅଦଳବଦଳ କରିଛନ୍ତି ବିଜେଡି ସୁପ୍ରିମୋ। ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣାରେ 3 ବିଧାୟକଙ୍କର ଟିକେଟ୍ କାଟିଛି ଦଳ। ଅନୁଗୁଳ, ନିମାପଡ଼ା ଓ କୁଚିଣ୍ଡାରେ ଥିବା ବିଧାୟକଙ୍କର ଟିକେଟ୍, ନୂଆ ମୁହଁକୁ ସୁଯୋଗ। 3 ଦିନ ପାଇଁ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଓ ତାପମାତ୍ରା ବୃଦ୍ଧି ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଜନ୍ମଦିନ। ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା। ଅଯୋଧ୍ୟାରେ ରାମଲାଲାଙ୍କର ହେଲା ସୂର୍ଯ୍ୟ ତିଲକ, ମଥାରେ ଚମକିଲା ସୂର୍ଯ୍ୟକିରଣ। ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ପ୍ରଚାର। ଆସନ୍ତା ଶୁକ୍ରବାର 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ପ୍ରବଳ ବର୍ଷାରେ ବୁଡ଼ିଲା ଦୁବାଇ, ରାସ୍ତାରେ ଭାସୁଛି ଗାଡ଼ି, ଫ୍ଲାଇଟ୍। ଗୋଟିଏ ଦିନରେ 120 ମିଲିମିଟର ବର୍ଷା ହୋଇଥିବା ରେକର୍ଡ। କୋଲକାତାକୁ 2 ୱିକେଟ୍ରେ ହରାଇଲା ରାଜସ୍ଥାନ। ଶେଷ ଓଭରରେ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ଛକା ମାରି ମ୍ୟାଚ୍କୁ ଶେଷ କରିଥିଲେ ବଟଲର। ଜଳୁଛି ସାରା ଓଡ଼ିଶା। ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 45 ଡିଗ୍ରୀ ମୁହାଁ ପାରଦ, ତାତିରୁ ନାହିଁ ନିସ୍ତାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।